ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନାଚ ଗୀତ ଏସବୁରେ ଦୁଲୁକିବ ପୁରାପୁରି ଆଜି ରାସ୍ତା। ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଛାତି ଆଜି କୁଣ୍ଢେମୋଟ ହେଇଯାଉଛି, ଯାହାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ଯାହାଙ୍କ ପାଇଁ କିଛି କହିବା ପାଇଁ ମୁଁ ସୁଯୋଗ ଖୋଜୁଥିଲି।
ଦେଖନ୍ତୁ ଗାୟତ୍ରୀ, ମୁଁ ପ୍ରସ୍ତୁତି ସମ୍ପର୍କରେ ଟିକେ ଆପଣଙ୍କୁ ପରେ ଆପଣଙ୍କୁ ଜଣେଇବି।
ଆଉ ଆଜି ସେ ସୁଯୋଗ, ଆଜି ସେ ସ୍ୱପ୍ନ ସାକାର ହେଇଛି।
ଏଇଠି ମୋ ସହିତ ଅଛନ୍ତି ଆଜି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି।
ଯେମିତିକି ମୁନା ସାର୍ କିଛି ସମୟ ପୂର୍ବରୁ କହିଲେ, ସ୍ୱପ୍ନ ସେୟା ଥାଏ ଆଜ୍ଞା, ଆମେ ରାତିରେ ଦେଖିବା ଆଉ ସକାଳେ ଭୁଲିଯିବା।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ପ୍ରକାର ଆଜି କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ ହୋଇ ଫେରୁଛନ୍ତି, ଆଉ ଦଳ ତରଫରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, କ'ଣ ସବୁ ଆୟୋଜନ ହେଇଛି?
ସ୍ୱପ୍ନ ହେଉଛି ସେୟା ଯିଏ ଆପଣଙ୍କୁ ଶୋଇବାକୁ ବି ଦେବ ନାହିଁ। ଆଜ୍ଞା, ସେଇ ସ୍ୱପ୍ନ ମଧ୍ୟ ମୋର ଥିଲା, କାରଣ ଓଡ଼ିଶାର ସୁପ୍ରିମୋ, 4.5 କୋଟି ଓଡ଼ିଆବାସୀଙ୍କର ଯିଏ ମଉଡ଼ମଣି, ଆଜି ତାଙ୍କର ଏହି ସ୍ୱାଗତ ସମ୍ବର୍ଦ୍ଧନା ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।
ଆଜି ସାରା ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ, ଐତିହାସିକ ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ନେତା ମଉଡ଼ମଣି, ଯିଏକି ଆଜି ଦିଲ୍ଲୀରୁ ଫେରୁଛନ୍ତି life time achievement award ନେଇକି।
ଯେତେବେଳେ ଦିଆହେଇଥିଲା କି ଆମ ଓଡ଼ିଶାର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟର award ଦିଆଯିବ, ସେତେବେଳେ ସାରା ଓଡ଼ିଶାବାସୀଙ୍କ ମୁହଁରେ ଗୋଟେ ସୁନ୍ଦର ହସ ଫୁଟି ଉଠିଥିଲା ଏବଂ ଛାତ୍ର ଠାରୁ ଆରମ୍ଭ କରି ଯୁବପିଢ଼ି, ମହିଳାଗଣ ସମସ୍ତେ ଯାଇକି ଅଟକିଥିଲେ ତାଙ୍କୁ ଦିଲ୍ଲୀ ଦରବାରରେ।
ଜୀବନ ବ୍ୟାପୀ ଯେଉଁ ସାଧନା କରିଥିଲେ, ଯେଉଁ ସେବାର ପ୍ରତିମୂର୍ତ୍ତି ଭାବରେ ଲୋକଙ୍କ ସେବା କରିଥିଲେ, ଓଡ଼ିଶାବାସୀଙ୍କ ସେବା କରିଥିଲେ, ଭାରତବାସୀଙ୍କ ସେବା କରିଥିଲେ, ସେଇ ସେବାର ଆଜି ପରିଚୟ ମିଳିଛି, ରେକଗ୍ନିସନ୍ ମିଳିଛି ଏବଂ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ତରଫରୁ ତାଙ୍କୁ ଜୀବନବ୍ୟାପୀ ସାଧନାର ଆଜି ସମ୍ମାନ ମିଳିଛି, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ।
ଏବଂ ସେଇଠାରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସମୟରେ ସାରା ଓଡ଼ିଶାବାସୀଙ୍କ ମନରେ ଯୋଉ ଆଶା ଥିଲା, ଯୋଉ ଆକାଂକ୍ଷା ଥିଲା, ତାହା ପ୍ରସ୍ଫୁଟିତ ହୋଇଉଠିଥିଲା। ଆଉ ଆଜି ସେଇ ସ୍ୱାଗତ ସମ୍ବର୍ଦ୍ଧନାରେ ଆଜି ଆମେ ସମସ୍ତେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଭଲ ପାଉଥିବା ଆମ ନେତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ।
ସେ ଜଣେ ଅଦ୍ୱିତୀୟ ନେତା, କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷର ଅଦ୍ୱିତୀୟ ନେତା। ଯେତେବେଳେ କରୋନା ସମୟରେ ଆପଣ ଦେଖିଥିବେ, 18ଟି ରାଜ୍ୟକୁ ଆମେ ଅମ୍ଳଜାନ ଦେଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ କମ୍ ହେଲା।
ତେବେ ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଅଛି, ତା ସହିତ ଆମ ଓଡ଼ିଶାର ମାଟି ପବନ, ଆମ ଓଡ଼ିଶାର ଗର୍ବ
ଏବଂ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର। ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କ୍ୟାଜୁଆଲିଟି ମନ୍ତ୍ର।
ଆପଣମାନେ କେତେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୁଖ୍ୟ ଯିଏ ପରିବାରର ମୁଖ୍ୟ, ସିଏ ତ ବର୍ତ୍ତମାନ ସମ୍ମାନିତ ହେଲେ, ସିଏ ବର୍ତ୍ତମାନ ଡେଡିକେଟ୍ କରିଦେଲେ 4.5 କୋଟି ଓଡ଼ିଆଙ୍କ ପାଇଁ।
ଗୌରବ, ଯିଏକି ବରଗଡ଼, ସୁଦୂର ବରଗଡ଼ରୁ ଆସିଛନ୍ତି ସମଲେଇ ସଂସ୍କୃତି ଗବେଷଣା ପରିଷଦ ତରଫରୁ କଳାକାରମାନେ।
ତ ଆପଣମାନେ କେତେ ବର୍ତ୍ତମାନ ପୁଣି ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏଇଟା ଆପଣମାନଙ୍କୁ ଆହୁରି ଗୋଟେ ବୁଷ୍ଟ କରିବ?
ଆଉ ବିଳମ୍ବ ନ କରି ମୁଁ ଚାହିଁବି କି ଏଇ ବାଦ୍ୟ ଯନ୍ତ୍ରର ତାଳେ ତାଳେ ଆମେ ବି ଝୁମିବା, ଆମେ ବି ନାଚିବା, ଆଉ ଆଜିର ଦିନକୁ ଏକ ଇତିହାସ ପୃଷ୍ଠାରେ ଉନ୍ମୋଚିତ କରିବା ପାଇଁ ନିଶ୍ଚିତ ଭାବରେ ପ୍ରତିବଦ୍ଧିତ ହେବା।
ନିଶ୍ଚିତ ଭାବରେ ସେ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ଏଇ ଯେଉଁ ସମ୍ମାନ ପାଇଛନ୍ତି, ଏବଂ ଆମର ଦାୟିତ୍ୱ ଆହୁରି ବଢ଼ିଯାଇଛି, ଆମର କର୍ତ୍ତବ୍ୟ ବୋଧ ଆହୁରି ବଢ଼ିଯାଇଛି ଯେ ଆମେ ଓଡ଼ିଶାବାସୀଙ୍କ ସେବାରେ ଯେଉଁ ଆଜି ସମ୍ମାନଟା ପାଇଛୁ, ଆହୁରି କିପରି ବେଶୀ ସେବା କରିପାରିବୁ।
ସେଥିପାଇଁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ବାଦ୍ୟ ସଂଗୀତକୁ
ଆମର ଦାୟିତ୍ୱବୋଧ ଅଧିକ ବଢ଼ିଛି, କର୍ତ୍ତବ୍ୟ ବୋଧ ଅଧିକ ବଢ଼ିଛି ଏବଂ 4.5 କୋଟି ଜନତାଙ୍କର ସେବାରେ ଆମେ ଆହୁରି କିପରି ବ୍ରତୀ ହେବୁ, ସେଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ। ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ଏଠାର ମୁଁ ଏୟାରପୋର୍ଟରେ ଅଛି। ଏୟାରପୋର୍ଟରେ ପ୍ରସ୍ତୁତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ରଙ୍ଗୋଲି କରାଯାଇଛି। ଏଇ ଯେଉଁ ଦେଖୁଛନ୍ତି ଆପଣ ସ୍ୱାଗତମ, ଏ ରଙ୍ଗୋଲି ଗୋଟେ ବିରାଟ ବଡ଼ ରଙ୍ଗୋଲି କରାଯାଇଛି ଏୟାରପୋର୍ଟର ପାଖରେ। ଠିକ୍ ମୁଖ୍ୟ ଯେଉଁ ଏୟାରପୋର୍ଟର ପୁରୁଣା ଟର୍ମିନସ୍ ଅଛି, ପୁରୁଣା ଟର୍ମିନସ୍ର ପଟେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ବିମାନ ଅବତରଣ ପରେ ମୁଖ୍ୟମନ୍ତ୍ରୀ ଏଠିକି ଆସିଲେ ଏବଂ ଆସିବା ପରେ ମୁଁ କ୍ୟାମେରା ପର୍ସନ ଦୀନଭଞ୍ଜନକୁ କହିବି, ଏଠି ଗୋଟେ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍ରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ସମ୍ବର୍ଦ୍ଧନା ଦେଲା ପରେ ବିଧାୟକ, ମନ୍ତ୍ରୀ ଏମାନଙ୍କୁ ନିଜ ଦଳର ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଏଠି କିଛି ଅଭିଭାଷଣ ରଖିବା ପରେ ସିଧାସଳଖ ଆପଣ ଦେଖନ୍ତୁ ମଧ୍ୟ ଏଠି ମଧ୍ୟ ଚେୟାର ପଡ଼ିଛି ଏବଂ ଦର୍ଶକ ଏବଂ ଦଳୀୟ କର୍ମୀ ନେତାମାନଙ୍କ ପାଇଁ ମଧ୍ୟ ବସିବା ପାଇଁ ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି, ଏଠି ଆପଣ ଦେଖନ୍ତୁ ଏଇ ଯେଉଁ ସ୍ୱାଗତମ ରଙ୍ଗୋଲି କରାଯାଇଛି, କାରଣ ଏଇ ବାଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପାଛୋଟିକିରି ଦଳର ନେତା ଏବଂ କର୍ମୀମାନେ ନେବେ ସେତେବେଳେ ଏବଂ ଜିମି ଲାଗିଛି ଏବଂ ଗାଡ଼ିର ଜିମି ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧା ଲାଇଭ୍ ଟେଲିକାଷ୍ଟ ହେଇକିରି ଯିବ।
ସମସ୍ତେ ଆଜି ଯୋଉ ସ୍ୱପ୍ନ ଦେଖିକି ଓଡ଼ିଆ ଘର ସମସ୍ତେ ଅପେକ୍ଷା କରିଛନ୍ତି, ସବୁ ମା ମାନେ, ମୋ ମାଉସୀ ମାନେ, ମୋ ଓଡ଼ିଶାର ମାଟି, ମୋ ମାନେ, ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଯାହାଙ୍କ ପାଇଁ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛେ, ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ପ୍ରତିଟି ସ୍ଥାନରେ ତାଙ୍କର ହିଁ ପାଦଦର୍ଶିତ।
ମୁଖ୍ୟମନ୍ତ୍ରୀ ଯିବେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖକୁ ଏବଂ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ବିରାଟ ବଡ଼ ଷ୍ଟେଜ୍ ଗୋଟେ ମଞ୍ଚ କରାଯାଇଛି, ଯେଉଁଠିକି ଦଳର ନେତା, କର୍ମୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଦଳର ସଂଗଠନ କର୍ମକର୍ତ୍ତାମାନେ ସେମାନେ ବିଭିନ୍ନ ନାଚ ବାଦ୍ୟ ବାଜରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁରା ଉଲ୍ଲସିତ ଭାବେ ସେଠି ଅପେକ୍ଷାକୃତ ହେଇକିରି ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଯେଉଁଠିକି ଯେଉଁ ସ୍ୱପ୍ନ ଦେଖିଥାନ୍ତି, ମାତ୍ର ଅଳ୍ପ ସମୟ ଭିତରେ ତାକୁ ସାକାର କରିବା ପାଇଁ ମଧ୍ୟ ସକ୍ଷମ ହୋଇଛନ୍ତି। ଯେମିତି ଦେଖୁଛୁ ଆଜ୍ଞା, ସ୍ୱଚ୍ଛତାକୁ ଦେଖାଗଲା କରୋନା ମହାମାରୀ ସମୟରେ, ସେତେବେଳେ ଜାଣି ରଖିଛୁ କି ଓଡ଼ିଶାରେ ଏଭଳି ଭାବରେ ଏକ ସଫଳତା ପରିସର ଯେଉଁଠାରେ ସ୍ୱଚ୍ଛତା ଜରିଆରେ ପ୍ରତିଟି ନାରୀ ଠାରୁ ତାର ଉନ୍ନତି କରିବେ ଏବଂ ସମସ୍ତେ ଏହାର ଫାଇଦା ଏବଂ ସବୁଠୁ ବଡ଼ କଥା
ଏବଂ ଏଇ ବାଟ ଦେଇକରି ମୁଁ ଆପଣଙ୍କୁ ଦେଖାଉଛି ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଯେଉଁ ପତାକା ସବୁ ଲାଗିଛି ଏବଂ ଗୋଟିଏ ଏଇ ବାଟ ଦେଇକରି ମୁଖ୍ୟମନ୍ତ୍ରୀ ସିଧାସଳଖ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖକୁ ଯିବେ ଏବଂ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଯେଉଁ ମଞ୍ଚ ବନ୍ଧା ହେଇଛି ସେ ମଞ୍ଚରେ ମଧ୍ୟ ଅଭିଭାଷଣ ରଖିବେ ଏବଂ ନିଜର ଦଳର କର୍ମୀ ଓ ନେତାମାନଙ୍କୁ ଉତ୍ସାହିତ କଲା ଭଳି ଦୁଇ ପଦ କଥା କହିଲା ପରେ ସିଧାସଳଖ।
ନିହାତି ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆପଣ ଦେଖାଉଥିଲେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କିଭଳି ଭାବେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀ। ଯେତେବେଳେ ଆୱାର୍ଡ ନେଇଥିଲେ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ସେତେବେଳେ 4.5 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଇଥିଲେ। ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ, ସେତେବେଳେ ଆପଣମାନେ ଖୁସି କହିଥିଲେ। ଆଜି କ'ଣ କହିବେ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ।